ମୋର ପିଲାଟି ଦିନରୁ ମୋର ସ୍ୱପ୍ନ ଥିଲା ଯେ ମୁଁ କେବେ ନା କେବେ ଧୋନି ସାର୍ଙ୍କୁ ସାମ୍ନାରୁ ଟିକେ ଦେଖିବା ପାଇଁ। ତ ମୁଁ ଯାଇଥିଲି ଧୋନି ସାର୍ଙ୍କର ମୋର ପ୍ରିୟ cricketer, captain, cool captain, legend, ତାଙ୍କୁ ଭେଟିବା ପାଇଁ ରାଞ୍ଚି ଯାଇଥିଲି। ଧୋନି ସାର୍ ସେଠି ନଥିଲେ। ତଥାପି ମୁଁ ଚେଷ୍ଟା ମଧ୍ୟ କରିଥିଲି। 5 ଦିନ ମୁଁ ସେଠି ଟେଣ୍ଟ ଲଗେଇଥିଲି। 5 ଦିନ ପରେ ପ୍ରବଳ ବର୍ଷା ହେଉଥାଏ। 60% ମୋତେ ଲାଗୁଥିଲା ମୋ ସ୍ୱପ୍ନ ବୋଧେ ସାକାର ହେଇଗଲାଣି, ଆଉ ଧୋନି ସାର୍ଙ୍କୁ ଆଉ ସାମ୍ନାରେ ଟିକେ ଦେଖିଦେଲେ ବୋଧେ ପୁରା ସ୍ୱପ୍ନ ମୋର ସାକାର ହେଇଯିବ। ମୁଁ ସେଠି ଶୁଣିବାକୁ ପାଇଲି, ଯିଏ ପଚାରନ୍ତି ସାର୍ ଅଛନ୍ତି କି ନାହିଁ, କିନ୍ତୁ ସେମାନେ ଡାଇରେକ୍ଟଲି ମନା କରିଦିଅନ୍ତି ଯେ ସାର୍ ନାହାନ୍ତି ବୋଲି।
ନମସ୍କାର, ମୁଁ ଚିରସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଏକ୍ସପ୍ରେସର ନୂତନ ଅଧ୍ୟାୟକୁ। ସ୍ୱପ୍ନ କେବେ କେବେ ମଣିଷକୁ ଶହ ଶହ କିଲୋମିଟର ଦୂରକୁ ନେଇଯାଏ, ଆଉ ସେହି ସ୍ୱପ୍ନ ଯେତେବେଳେ ନିଜର ପ୍ରିୟ କ୍ରିକେଟର ମାନଙ୍କୁ ଦେଖା କରିବାକୁ ଇଚ୍ଛା ହୁଏ, ସେହି ଯାତ୍ରା ଅଧିକ ସ୍ମରଣୀୟ ହେଇଯାଏ। ଆଜି ଆମ ସହିତ ଅଛନ୍ତି ଭଦ୍ରକର ଯୁବକ ମାଧବ ବେରା। ଧୋନୀଙ୍କୁ ଥରେ ଦେଖା କରିବା ଆଶାରେ ପାଦରେ ଚାଲି ଚାଲି ଓ ରାସ୍ତାରେ ଲିଫ୍ଟ ମାଗି ସେ ରାଞ୍ଚି ପହଞ୍ଚିଥିଲେ। ରାଞ୍ଚିରେ ପହଞ୍ଚିବା ପରେ 6ରୁ 7 ଦିନ ଅପେକ୍ଷା କଲା ପରେ ମଧ୍ୟ ଧୋନୀଙ୍କୁ ଦେଖା କରିପାରି ନଥିଲେ। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ମାଧବ ବେରା। ଆଜି ତାଙ୍କ ସହିତ ସାକ୍ଷାତମୂଳକ କଥାବାର୍ତ୍ତା ହବା। ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଭଦ୍ରକ ବାସୁଦେବପୁରରୁ ବିଲଙ୍ଗ କରେ। ତ ମୁଁ ଯାଇଥିଲି ଧୋନି ସାର୍ଙ୍କର ମୋର ପ୍ରିୟ cricketer, captain, cool captain, legend, ତାଙ୍କୁ ଭେଟିବା ପାଇଁ ରାଞ୍ଚି ଯାଇଥିଲି। କିନ୍ତୁ ଏମିତି ମୋର ମାନେ ମୋର ସମୟ ଖରାପ କି ମୋର ଇଏ ନଥିଲା ଯେ ମୁଁ ଧୋନି ସାର୍ଙ୍କୁ ଭେଟି ପାରିଲିନି, ଯେ କାରଣରୁ ଧୋନି ସାର୍ ସେଠି ନଥିଲେ। ତଥାପି ମୁଁ ଚେଷ୍ଟା ମଧ୍ୟ କରିଥିଲି। 5 ଦିନ ମୁଁ ସେଠି ଟେଣ୍ଟ ଲଗେଇଥିଲି। 5 ଦିନ ପରେ ପ୍ରବଳ ବର୍ଷା ହେଉଥାଏ। ତ ମୁଁ ସେଠୁ ପୁଣି କଲି ନା ଅଲଗା ଏକ ଜାଗାରେ ଯାଇ ପୁଣି ସେଠି ମଧ୍ୟ ଟେଣ୍ଟ ଲଗେଇକି ଆହୁରି 2 ଦିନ ମଧ୍ୟ ସେଠି ମୁଁ ରହିଥିଲି।
ଧୋନୀଙ୍କୁ ଦେଖା କରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ଆପଣ କାହିଁକି ନେଇଥିଲେ?
ମୋର ପିଲାଟି ଦିନରୁ ମୋର ସ୍ୱପ୍ନ ଥିଲା ଯେ ମୁଁ କେବେ ନା କେବେ ଧୋନି ସାର୍ଙ୍କୁ ସାମ୍ନାରୁ ଟିକେ ଦେଖିବା ପାଇଁ। କିନ୍ତୁ ମୁଁ ମୋର ସେତିକି ମଧ୍ୟ ମୋର ସମୟ ମୁଁ ଦେଇପାରିନି କି ମୋର ମଧ୍ୟ ସୁଯୋଗ ମଧ୍ୟ ଆସିନାହିଁ। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ଧୋନି ସାର୍ ଏବେ ରିଟାୟାର୍ଡ ଅଛନ୍ତି, ତ ମୁଁ ତାଙ୍କ ଘରକୁ ଗଲେ ମୁଁ ବୋଧେ ତାଙ୍କୁ ଭେଟି ପାରିବି।
କିନ୍ତୁ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ଆପଣ, ତାଙ୍କ ଘର ଫାଷ୍ଟ ଯେତେବେଳେ ରାଞ୍ଚିରେ ପହଞ୍ଚିଥିଲେ, ତାଙ୍କ ଘରକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଥିଲା?
ମୋତେ ତ ବହୁତ ପ୍ରାଉଡ ଫିଲ୍ ହଉଥିଲା କି ମୁଁ ଧୋନି ସାର୍ଙ୍କ ଘର ପାଖକୁ ଆସିଛି, ତା ବଙ୍ଗଳା ଦେଖିପାରୁଛି ବାହାରରୁ। ତ ମାନେ ମତେ ସେଇଠୁ ମତେ 60% ମତେ ଲାଗୁଥିଲା ମୋ ସ୍ୱପ୍ନ ବୋଧେ ସାକାର ହେଇଗଲାଣି, ଆଉ ଧୋନି ସାର୍ଙ୍କୁ ଆଉ ସାମ୍ନାରେ ଟିକେ ଦେଖିଦେଲେ ବୋଧେ ପୁରା ସ୍ୱପ୍ନ ମୋର ସାକାର ହେଇଯିବ।
ଯେତେବେଳେ 4 ଦିନ ଧରି ଫାର୍ମ ହାଉସରେ ଅପେକ୍ଷା କରିଥିଲେ, ତ ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ସବୁ ଆସିଥିଲା?
ମନ ଭିତରେ ତ ଆସୁଥାଏ ଯେ ମୁଁ ସାର୍ଙ୍କ ସହିତ ଆକ୍ଚୁଆଲି ଭେଟ ମାନେ ଦେଖା କରିପାରିବି କି ନାହିଁ, ନା ମୁଁ ସାର୍ ମୋତେ କେବେ ଆସିବେ କି ନାହିଁ, ମୋ ଭିତରେ ବହୁତ ପ୍ରଶ୍ନ ଆସୁଥାଏ। କିନ୍ତୁ ତଥାପି ସେସବୁ ଜିନିଷକୁ ମୁଁ ଏଡ଼େଇ ମୁଁ ମୋର ଅପେକ୍ଷାରେ ମୁଁ ମୋର ସେଇଭଳିଆ ବସିଥାଏ ଯେ ଧୋନି ସାର୍ ସହିତ ବି ନ ହଉ, ଯଦି ତାଙ୍କ ଆସିଷ୍ଟାଣ୍ଟ କିଏ ବି ହଉ, ତାଙ୍କୁ ମୁଁ ଯେଉଁ ଆସିଛି ମୁଁ ତାଙ୍କୁ କହିବି ଆଉ ରିକ୍ୱେଷ୍ଟ ମଧ୍ୟ କରିବି। ଧୋନି ସାର୍ ଯେତେବେଳେ ବି ବାହାରକୁ ଯିବେ ତ ମୁଁ କୌଣସି ନା କୌଣସି ଯେମିତି ହଉ ଚେଷ୍ଟା କରିବି ସାର୍ଙ୍କୁ ପାଖରୁ ଟିକେ ଦେଖିବା ପାଇଁ।
ଆଚ୍ଛା, ତାଙ୍କର ଯୋଉ ସିକ୍ୟୁରିଟି ଥିଲେ କି ତାଙ୍କର ଯୋଉ ସୁରକ୍ଷା କର୍ମୀ ଥିଲେ, ସେତେବେଳେ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ ନା ଖାଲି କହିଥିଲେ କି ଅପେକ୍ଷା କରନ୍ତୁ, ଦେଖା?
ନା, ସେମାନେ ତ ଡାଇରେକ୍ଟଲି କହିଦେଇଥିଲେ ସାର୍ ନାହାନ୍ତି। ମୁଁ ମାନେ ମୂଳରୁ ଯେତେବେଳେ ମୁଁ ପଚାରି ଯାଇକି ସିକ୍ୟୁରିଟିକୁ, ସେମାନେ ସେଇ କଥା ହିଁ କୁହନ୍ତି। ଆହୁରି ବି ମୁଁ ସେଠି ଶୁଣିବାକୁ ପାଇଲି, ଯିଏ ପଚାରନ୍ତି ସାର୍ ଅଛନ୍ତି କି ନାହିଁ, କିନ୍ତୁ ସେମାନେ ଡାଇରେକ୍ଟଲି ମନା କରିଦିଅନ୍ତି ଯେ ସାର୍ ନାହାନ୍ତି ବୋଲି। ତଥାପି ମୁଁ ସେମାନଙ୍କ କଥାକୁ ଏଡ଼େଇ ମୁଁ କହିଲି ନା, ମୁଁ ଯୋଉ ଆସିଛି ଯୋଉ ଲକ୍ଷ୍ୟ ନେଇକି, ମୁଁ ସାର୍ଙ୍କୁ ଅପେକ୍ଷା କରିବି। ଯଦି ସାର୍ କ୍ୟାମେରାରେ ଦେଖୁଥିବେ ଯଦି ମୋ ଭିଜୁଆଲ, ତାହେଲେ ସେ ନିଶ୍ଚୟ ମୋତେ ମୋ ସହିତ ଦେଖା କରିବେ।
ଯୋଉ 6-7 ଦିନ ଆପଣ ଅପେକ୍ଷା କଲେ, ସେତେବେଳେ ଗୋଟେ ଦିନ ଲାଗିନଥିଲା ହଁ ଆଜି ଆସିବେ ସାର୍?
ମତେ ତ ଲାଗୁଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଲାଗୁଥାଏ ସାର୍ ବୋଧେ ଏଇ ସକାଳେ ମର୍ଣ୍ଣିଂ ୱାକରେ ଯିବେ ଷ୍ଟାଡିୟମକୁ, କାହିଁକିନା ସାର୍ ଯାଆନ୍ତି ଷ୍ଟାଡିୟମକୁ ଯାଆନ୍ତି, ସେଠି ଜିମ୍ କରନ୍ତି, ସେଠି ପ୍ରାକ୍ଟିସ ମଧ୍ୟ ସବୁଦିନ ସେଠି କରନ୍ତି। ମତେ ପ୍ରତ୍ୟେକ ଦିନ ମାନେ ମୁଁ ରାତିରେ ତ ରାତି 2ଟା 3ଟାରେ ଶୁଏ, କିନ୍ତୁ 2-3 ଘଣ୍ଟା ମାତ୍ର ମୁଁ ରାତିରେ ଶୁଏ। ପୁଣି 5ଟା ନ ହଉ ମୁଁ ପୁଣି ଉଠି ବସିଥାଏ, କାଳେ ସାର୍ 6ଟାରେ ବାହାରିକି ଯିବେ କି। ତ ମତେ ସେଇଆ ଲାଗୁଥାଏ ମୋ ମନରେ। ତ ମୁଁ କ'ଣ କରେ ନା ଉଠିକି ଆସିକି ଚୁପଚାପ ବସିଥିବି, କେତେବେଳେ ସାର୍ ବାହାରିବେ, ମୁଁ ଗେଟ୍କୁ ଅନଉଥାଏ ସବୁବେଳେ।
ଆଚ୍ଛା, ଯୋଉ ପାଦରେ ଚାଲି ଚାଲିକି ଗଲେ କି ଲିଫ୍ଟରେ ଗଲେ, ଆପଣଙ୍କୁ ସେତେବେଳେ କ'ଣ ଲାଗୁଥିଲା ମୁଁ ବି ନିରାଶ ହେଇ ଫେରିବି ବୋଲି?
ସେତେବେଳେ ତ ମତେ ଲାଗୁନଥିଲା, କାହିଁକିନା ସେତେବେଳେ ଲାଗୁଥିଲା ମୁଁ ଏତେ କଷ୍ଟ କରି ଯେତେବେଳେ ଯାଉଛି, ମତେ କ'ଣ ସାର୍ ନିରାଶ କରିଦେବେ।
ତ ମୁଁ ସେଇ ଆଶା ନେଇକି ମୁଁ ସବୁବେଳେ ଆଗକୁ ବଢି ଚାଲୁଥାଏ। କିନ୍ତୁ ସାର୍ ସେଠି ଆକ୍ଚୁଆଲି ନଥିଲେ, ତ ସେଇଥିପାଇଁ ମୁଁ ସାର୍ଙ୍କ ସହିତ ଦେଖା କରିପାରିନି। କିନ୍ତୁ ସାର୍ ଯଦି ରାଞ୍ଚିରେ ଥାନ୍ତେ କି ତାଙ୍କ ଘରେ ଥାନ୍ତେ, ତାହେଲେ ନିଶ୍ଚୟ ମୁଁ ବୋଧେ ମୋ ମନରେ ଯାହା ଆସୁଛି, ମୁଁ ନିଶ୍ଚୟ ସାର୍ଙ୍କ ସହିତ ଥରେ ନା ଥରେ ମୁଁ ଦେଖା କରିପାରନ୍ତି।
ଧୋନି ଯଦି ସେଇଠି ଥାଆନ୍ତେ କିନ୍ତୁ ଆପଣଙ୍କୁ ଦେଖା କରିନଥାନ୍ତେ, ଅଣଦେଖା କରିକି ଚାଲି ଯାଇଥାନ୍ତେ, ତାହେଲେ ଆପଣଙ୍କ ପ୍ରତିକ୍ରିୟା ସେତେବେଳେ କ'ଣ ଥାନ୍ତା?
ସେଟା ତ କଣ କହିବି, ମାନେ ଏତିକି ମୋର ବିଶ୍ୱାସ ଥିଲା ଯେ ମୁଁ ତାର ଗୋଟେ ଫ୍ୟାନ୍, ଯାହାହେଲେ ବି ସେ କେବେ ମାନେ ନିରାଶ କରିବେନି। କାହିଁକିନା ଧୋନି ସାର୍ ସେ ଗୋଟେ ଏମିତିକା କ୍ୟାପ୍ଟେନ ବା ଏମିତି ଏତେ କୁଲ ମାଇଣ୍ଡ, ତାର ସବୁବେଳେ ଲକ୍ଷ୍ୟ ଅଲଗା, ସେ କେବେ କାହାକୁ ନିରାଶ କରିବେନି ବୋଲି ମୋ ମନରେ ଆଶା ଥିଲା।
ଯଦି ପ୍ରଥମରୁ ଆପଣ ଜାଣିଥାନ୍ତେ କି ସେ ଆପଣଙ୍କୁ ଦେଖା କରିବେନି, ତାପରେ ବି କ'ଣ ଏଇ ଯାତ୍ରା ଆପଣ କରିଥାନ୍ତେ?
ନିଶ୍ଚୟ ମୁଁ କରିଥାନ୍ତି। କାହିଁକି ସାର୍ ଯେତେବେଳେ ସକାଳେ ଯାଆନ୍ତି, ମୁଁ ଯଦି ମୋତେ ସେ ନ ଦେଖା କରିଥାନ୍ତେ, ତଥାପି ମୁଁ ପାଖରୁ ତାକୁ ସେଇଭଳିଆ ହିଁ ଦେଖିଥାନ୍ତି। ବସ୍ ସେତିକି ମୁଁ ଯଦି ଦେଖିପାରନ୍ତି, ତାହେଲେ ମୁଁ ଭାବିଥାନ୍ତି ମୋ ସ୍ୱପ୍ନ ସାକାର ହେଇଗଲା।
ସେଇ 6-7 ଦିନ ଭିତରେ ଆପଣଙ୍କର ସବୁଠାରୁ କଷ୍ଟକର ଦିନଟା ଆପଣଙ୍କର କୋଉଟା ଥିଲା?
ସେକେଣ୍ଡ ଦିନ ଥିଲା, ଯିଏକି ପ୍ରବଳ ବର୍ଷା, ଲଘୁଚାପ, ପ୍ରବଳ ବର୍ଷା, ମାନେ ପବନ ବି ହଉଥାଏ। ସେ ଭିଜୁଆଲ ବି ମୋର ଅଛି। ଆଉ ଏତେ ବର୍ଷା ଭିତରେ ମୋ ଟେଣ୍ଟ ପୁରା ମାନେ ମତେ ଲାଗୁଥାଏ ଟେଣ୍ଟ ଗୋଟେ ଆଜି ଉଡ଼ିକି ଉଡ଼ିଯିବ। ତଥାପି ମୁଁ ଚୁପଚାପ ବସିଥାଏ। ସେତେବେଳେ ରାତି 12:30, 1 ପାଖାପାଖି। ମୁଁ ଭାବୁଥିଲି, ମୁଁ ସେତେବେଳେ ଭାବୁଥାଏ ବୋଧେ ମୁଁ ଆଉ ବୋଧେ ସାର୍ଙ୍କ ସହିତ ଦେଖା କରିପାରିବିନି, କାହିଁକିନା ମୁଁ ତ ନିଜକୁ ସେଫ୍ଟି ଫିଲ୍ ହଉନଥିଲା ମୋତେ। ରୋଡ ସାଇଡରେ ପ୍ରବଳ ଗାଡ଼ି ଯାଉଥାଏ, ଆଉ ମନରେ ବି ବହୁତ କିଛି ଇଏ ଆସୁଥାଏ, କିଏ ଆସିକି ଲୋକାଲ ଲୋକ ହଉ ବା କିଏ ରାସ୍ତା, କାହିଁକିନା ଯେହେତୁ ମେନ୍ ରୋଡରେ ମତେ କିଏ କିଛି କହିବେ କି ରାତିରେ ମୋ ସହିତ କିଛି ଅଘଟଣ ଘଟିଯିବ କି, ମନରେ ସବୁବେଳେ ମୋର ସେଇଟା ହିଁ ଆସୁଥାଏ। ତଥାପି ମାନେ ମୁଁ ଚୁପଚାପ, ମୁଁ ତ ସବୁବେଳେ ପ୍ରେମାନନ୍ଦ ବାବାଙ୍କର ମୁଁ ଗୋଟେ ଛୋଟିଆ ଭକ୍ତ, ତ ବାବାଙ୍କୁ ଡାକୁଥାଏ ମନରେ ଆଉ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କରୁଥାଏ, ରାତିଟା କେମିତି ପାଇଯିବ। ମତେ ମାନେ ଯୋଉ ଡରରେ ମୁଁ ଥିଲି, ସେ ଡରଟାରେ, ସେ ଡର ଆକ୍ଚୁଆଲି ଜଗନ୍ନାଥଙ୍କୁ ଡାକିଲା ପରେ ଧୀରେ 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 ବର୍ଷା ବି ଛାଡ଼ିଗଲା ଆଉ ମୋର ବି ଡର ବି ସେସବୁ ଭୟ ସବୁ ଦୂର ହେଲା। ସକାଳ ବି ହେଇଗଲା। ପୁଣି ମୁଁ ପ୍ରୟାସରେ ରହିଲି ଯେ ସାର୍ ସକାଳେ କେତେବେଳେ ପୁଣି ବାହାରିବେ।
ସେଥିରେ ଯେତେବେଳେ ବର୍ଷା ହଉଥିଲା, ସେଠି ଫାର୍ମ ହାଉସରେ ଯୋଉ ଧୋନୀଙ୍କ ସୁରକ୍ଷା କର୍ମୀ ଯୋଉ ଥିଲେ, ସେତେବେଳେ କଣ ଡାକି ନାହାନ୍ତି, ହଁ ଭିତରେ ଆସିକି ବସିଯାଆନ୍ତୁ, ଏତେ ଜୋରସେ ବର୍ଷା ହଉଛି, କି ଭିତରେ ରହିଯାଆନ୍ତୁ?
ନା, ସେ ଆକ୍ଚୁଆଲି ଗେଟ୍ ତାଙ୍କର ଯୋଉ ଗେଟ୍ ଭିତରେ ସେମାନେ ରୁହନ୍ତି, ପୁରା ସିଲ୍ ସେଠି। ମାନେ ଏମିତି ମାନେ ମୁଁ ଗୋଟେ ପ୍ରାଇଭେସି ସାର୍ଙ୍କର ମୁଁ ଦେଖିଲି ଯେ ଜଣେ ଯଦି ବାହାରୁ ଚାହିଁବେ କିଛି ଦେଖିବା ପାଇଁ, ତ କେହି ତାକୁ ମାନେ ତାଙ୍କ ଘରର ମାନେ କିଛି ପାର୍ଟ ମଧ୍ୟ କେହି ଦେଖିପାରିବେନି, ଏତେ ପ୍ରାଇଭେସି। ଆଉ ତାଙ୍କ ସିକ୍ୟୁରିଟି ପୁରା ଭିତରେ ସବୁବେଳେ ରହୁଥାଏ, ବାହାରକୁ ମଧ୍ୟ ସେମାନେ ମଧ୍ୟ ଆସୁନାହାନ୍ତି।
ଆଚ୍ଛା, ଯେତେବେଳେ ଏସବୁ ହେଲା, ତାପରେ ସେତେବେଳେ କଣ ଲାଗିଥିଲା କି ସତରେ ମୁଁ ଫେରିଯିବି ଏଇଠୁ?
ମୁଁ ତ କେବେ ବି ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୁଁ ନିରାଶ ହେଇକି ଫେରିବି ବୋଲି। କିନ୍ତୁ ମୋ ଚେଷ୍ଟା ଜାରି ରହିଥିଲା। କିନ୍ତୁ ଯଦି ସାର୍ ଯଦି ସେଠି ରହିଥାନ୍ତେ କି ସାର୍ ଯଦି ମୋତେ ଦେଖା କରିନଥାନ୍ତେ, ତାହେଲେ ବୋଧେ ମୁଁ ଭାବିଥାନ୍ତି କି ହଁ, ବୋଧେ ମୁଁ ସେତେ ବଡ଼ ଫ୍ୟାନ୍ ହେଇପାରିନଥିଲି ସାର୍ଙ୍କର, ତ ମୁଁ ବୋଧେ ମୋ ସ୍ୱପ୍ନକୁ ଅଧୁରା ରଖି ମୁଁ ଫେରିଥାନ୍ତି। କିନ୍ତୁ ଯେହେତୁ ସାର୍ ସେଠି ନଥିଲେ, ତ ମୁଁ ପୁଣି ଫେରିକି ଆସିଛି। କିନ୍ତୁ ମୋର କୋସିସ ପୁଣି ଥରେ ମୁଁ ଜାରି ରଖିବି। ପୁଣି ଥରେ ସାର୍ ଯେତେବେଳେ ଫେରିବେ, ମୁଁ ଦିନେ ନା ଦିନେ ପୁଣି ଥରେ ଯିବା ପାଇଁ ଚେଷ୍ଟା ମଧ୍ୟ କରିବି। ବଳେ ବଳେ କୌଶଳେ ସାର୍ ସହିତ ଥରେ ନା ଥରେ ମୁଁ ଦେଖା କରିବାର ଏଇଟା ନିଶ୍ଚୟ।
ଏଇ ଯାତ୍ରା ପାଇଁ ଆପଣଙ୍କ ଘର ଲୋକ କଣ କେବେ ବିରୋଧ କରିନାହାନ୍ତି?
ଘର ଲୋକ କଣ, ସମସ୍ତେ ରିଲେଟିଭ ହଉ, ସମସ୍ତେ ମୋତେ ମନା କରିଥିଲେ ଯେ ଏ ଜିନିଷ ଯେତିକି ଭଲ ସେତିକି ଖରାପ। କାହିଁ ଆଜିକା ଡେଟ୍ରେ ବହୁତ ଲୋକଙ୍କ ସହିତ ବହୁତ କିଛି ଅଘଟଣ ଘଟୁଛି, ତ ତୋ ସହିତ ବି ହେଇପାରେ। କିନ୍ତୁ ମୁଁ ପିଲାଟି ଦିନରୁ ଯେତେବେଳେ ମୋ ସ୍ୱପ୍ନ, ମୁଁ ଚାହେଁ ମୁଁ ମୋ ସ୍ୱପ୍ନକୁ ସବୁବେଳେ ସାକାର କରିବା ପାଇଁ। ମୁଁ ମୋର ଜୀବନ କାଳ ଭିତରେ ମୁଁ ଯୋଉଟା ଯୋଉ ଜିନିଷ ମୁଁ ଭାବିଥାଏ, ସେ ଜିନିଷକୁ ପୁରା କରିବା ପାଇଁ ସବୁବେଳେ ଚେଷ୍ଟାରେ ରହିଥାଏ। ତ ଇଏ ଗୋଟେ ଜିନିଷ ଥିଲା, ଏମିତି ସ୍ୱପ୍ନ ମୋର ଗୋଟେ ଥିଲା କି ମୁଁ ଇଏ ସ୍ୱପ୍ନଟାକୁ କେମିତି ମାନେ ସାକାର କରିବି, ସାର୍ ସହିତ ଟିକେ ଭେଟିବି, ସାର୍ ସହିତ ଗୋଟେ ଫଟୋ ନେବି। ତ ସେଇ ଲକ୍ଷ୍ୟ ନେଇକି ମୁଁ ବାହାରି ଯାଇଥିଲି, କାହାରି କଥା ଶୁଣିନଥିଲି। ତଥାପି ମୋ ଘରେ ଲାଷ୍ଟ ଯେତେବେଳେ ମୁଁ ବାହାରି ସାରିଥିଲି, ତ ମୋତେ ଘରେ କହିଥିଲେ ଯେ ହଉ ଠିକ୍ ଅଛି, ଭଲରେ ଯା, ଦେଖିକି ଯା। ମୋ ଘରେ ବି ମୋତେ ବ୍ଲେସେସ୍ ମଧ୍ୟ ଦେଇଥିଲେ।
ତାହେଲେ ଭଦ୍ରକରୁ ପୁରା ରାଞ୍ଚି ଯାଇ ଗୋଟିଏ ଫଟୋ ପାଇଁ ଆପଣ ଯାଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କ ସ୍ୱପ୍ନ ଅଧୁରାରେ ରହିଗଲା।
ନାଇଁ, ସ୍ୱପ୍ନ ଅଧୁରା ସାର୍ ନଥିଲେ ବୋଲି ଅଧୁରା ରହିଗଲା। ଏତେ ବି ମୁଁ ମାନେ ମତେ ଲାଗୁଛି ଯେ ପୁଣି ମୋର ସ୍ୱପ୍ନ ପୁଣି ଥରେ ମୁଁ ସାକାର କରିବି, କାହିଁକିନା ମୁଁ ନିରାଶ ନୁହଁ। କାହିଁକିନା ମତେ ସୁଯୋଗ ନିଶ୍ଚୟ ଆସିବ ଆଉ ଦିନେ, ଆଉ ଦିନେ ମୁଁ ନିଶ୍ଚୟ ଯିବି।
ଯଦି ଆଜି ଧୋନି ଇଣ୍ଟରଭ୍ୟୁ ଦେଖିକି ଆପଣଙ୍କୁ ଫାଷ୍ଟ କଲ୍ କରନ୍ତି, ତାହେଲେ ଆପଣଙ୍କର ପ୍ରଥମ ବାକ୍ୟ କଣ ରହିବ?
ମୁଁ ତ ସାର୍ଙ୍କୁ ମୋ ଦିଲରୁ ଧନ୍ୟବାଦ ଦେବି। ସାର୍ ମତେ ଯୋଉ ଏତିକି ଦେଖିପାରିଛନ୍ତି ବା ଏତିକି ମୋ କଥା ଭାବି ପାରୁଛନ୍ତି।
ତ ମୁଁ ପୁଣି ମାନେ କିଛି ନ ଦେଖିକି ପୁଣି ମୁଁ ବ୍ୟାଗ୍ ନେଇକି ପୁଣି ବାହାରି ଯିବି।
ଶେଷ ଦିନ ଫେରିବା ବେଳେ ଆପଣଙ୍କ ଆଖିରୁ ଲୁହ ଆସିଥିଲା?
ସେ କଥା ଶେଷ ଦିନ କ'ଣ, 3 ଦିନ ପରେ ମତେ ଯଦି ସେଠି ଲୋକାଲ ନ୍ୟୁଜ୍, ସେଠିକାର ନ୍ୟୁଜ୍ ମତେ ଯଦି ବାଇଟ୍ ନେଇଥିଲେ, ସେମାନେ ଯୋଉ କ୍ୱେଶ୍ଚନ୍ କରୁଥିଲେ, ତ ମୁଁ ସେଠି ସେ ବାଇଟ୍ରେ ବି ମୋ ଆଖିରେ ଲୁହ ଆସିଯାଇଥିଲା। ଆଉ ସେମାନେ ବି ମୋତେ ସାନ୍ତ୍ୱନା ଦେଇଥିଲେ ଯେ ଯଦି ସାର୍ ଯଦି ନିଶ୍ଚୟ ଏଠି ଥିବେ, ତାହେଲେ ନିଶ୍ଚୟ ତମକୁ ଦେଖା କରିବେ, କାହିଁକିନା ତମେ ଯୋଉ ଭାବରେ ଆସିଛ ସାର୍ଙ୍କ ସହିତ ଦେଖା କରିବା ପାଇଁ, ନିଶ୍ଚୟ ସାର୍ ତମ ସହିତ ଦେଖା କରିବେ।
ଧୋନୀଙ୍କ ପାଇଁ ଆପଣଙ୍କ ପାଖରେ ଗୋଟିଏ ବାକ୍ୟ ରହିବ, ତାହା ଆପଣ କଣ କହିବେ?
ସାର୍ଙ୍କୁ କ'ଣ କହିବେ? ସାର୍ଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ସାର୍, ଆପଣ ଯଦି ଇଏ ମେସେଜ ବା ଇଏ ନ୍ୟୁଜ୍ ଦେଖୁଛନ୍ତି, ତାହେଲେ ଥରେ ନା ଥରେ ଆପଣ ମୋ କଥା ଟିକେ ଭାବିବେ। ଆଉ ମୁଁ କାହା ମାଧ୍ୟମରେ ଆପଣ ଯଦି ମୋତେ ଯଦି ଟିକେ ମେସେଜ ଦେବେ, ତାହେଲେ ମୁଁ ଯୋଉ ଅବସ୍ଥାରେ ଥାଏ, ଯୋଉଠି ବି ଥାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଦୌଡ଼ିକି ଯିବି।
ପୁଣି ଥରେ ଯଦି ସୁଯୋଗ ମିଳେ, ଆପଣ ଏମିତି ଚାଲି ଚାଲିକା ଯିବେ ନା?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଆହୁରି ଚେଷ୍ଟା ମଧ୍ୟ କରିବି ସାର୍ଙ୍କୁ ଇନ୍ସପାୟାର କରିବା ପାଇଁ, ଆହୁରି କିଛି ନୂଆ କିଛି କରିବା ପାଇଁ ସାର୍ଙ୍କ ପାଇଁ।
ତାହେଲେ ଆପଣ ଏତେ ମାତ୍ରାରେ ଧୋନୀଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ, କିନ୍ତୁ ଦେଖିପାରିଲିନି, ଟିକେ ନିରାଶ ଅଛି, କିନ୍ତୁ ଆଗକୁ ମୋର ଜାରି ରଖିବି।
ଯୋଉ 7 ତାରିଖ ଧୋନୀଙ୍କର ବର୍ଥଡେ ଥିଲା, ବର୍ଥଡେ ସେଠି ଆପଣ ସେଲିବ୍ରେଟ କରିଛନ୍ତି?
ହଁ, ସେଟା ବି ମୁଁ କହିନି ଯେ ମୋର ଆକ୍ଚୁଆଲି ମୁଁ ଦେଖା କରିବାର କାରଣ ମୁଁ ରଖିଥିଲି ଯେ ସାର୍ ତ ବେଶୀ କାହା ସହିତ ଦେଖା କରନ୍ତିନି, କାହିଁକିନା ବର୍ଷରେ ଥରେ ସାର୍ ଆସନ୍ତି ଗେଟ୍ ବାହାରକୁ, କାହିଁକିନା ସେଠିକାର ଯୋଉ ଏକାଡେମୀ ଅଛି, ଛୋଟ ଛୋଟ ପିଲାମାନେ ଆସନ୍ତି, ସେଲିବ୍ରେସନ କରନ୍ତି, ଆଉ ସେଠି ସାର୍ ବାହାରକୁ ଆସନ୍ତି। ତ ମତେ ବି ଲାଗୁଥିଲା ମୁଁ 7 ତାରିଖ ଦିନ ସେଠି ମୁଁ ବି ସେଲିବ୍ରେସନ କରିବି ଆଉ ସାର୍ ବାହାରକୁ ଆସିବେ, ତ ସେଠି ମୁଁ ଯଦି ମୋ ସହିତ ନ କଥା ହୁଏ ବି, ଯାହା ବି ହଉ, ତ ମୁଁ ସାର୍ଙ୍କ ଝଲକ ଟିକେ ଦେଖିପାରିବି। ସେଇ ସ୍ୱପ୍ନ ନେଇକି ମୁଁ ଯାଇଥିଲି। ଆଉ ସେଠି ମଧ୍ୟ ସାର୍ ନଥିଲେ, କିନ୍ତୁ ମୁଁ ରାତି 12ଟାରେ ମୁଁ କେକ୍ ସେଲିବ୍ରେସନ ମଧ୍ୟ କରିଥିଲି। ଆଉ ସକାଳେ ମଧ୍ୟ ବହୁତ ସାରା ଯୋଉ ସାର୍ଙ୍କର ଫ୍ୟାନ୍ ମାନେ, କ୍ଲୋଜ୍ ଯୋଉମାନେ ଅଛନ୍ତି ସାର୍ଙ୍କର, ବଡ଼ ବଡ଼ ଫ୍ୟାନ୍, ସେମାନେ ମଧ୍ୟ ଆସିଥିଲେ। ତ ତାଙ୍କ ସହିତ ମଧ୍ୟ ମିଶି ମୁଁ ମଧ୍ୟ ସେଲିବ୍ରେସନ କରିଥିଲି ଆଉ ବହୁତ ଏନ୍ଜୟ ମଧ୍ୟ କରିଥିଲି। କିନ୍ତୁ ମନରେ ଦୁଃଖ ଥିଲା, କିନ୍ତୁ ତଥାପି ଯେତେବେଳେ ସାର୍ଙ୍କର ବର୍ଥଡେ, ତ ଆମେ ବହୁତ ସାରା ମଜାମସ୍ତି ମଧ୍ୟ କରି ସେଲିବ୍ରେସନ କରିଥିଲୁ। ହଁ, ଆହୁରି ମତେ ଗୋଟେ, ହଁ, ଗୋଟେ ବହୁତ ଗୋଟେ ମତେ ଗୋଟେ ଆଜି ଖୁସି ବି ଲାଗୁଛି, ଖୁସି ଖବର ମଧ୍ୟ କାଲି ରାତିରେ ମୋ ପାଖକୁ ଆସିଛି। ଯୋଉ ସାର୍ଙ୍କର ସାଙ୍ଗ ଯୋଉ ମତେ ମେସେଜ ମଧ୍ୟ ଆସିଛି ତାଙ୍କ ତରଫରୁ ଯେ ମୋ ପାଇଁ ଗୋଟେ ଛୋଟ ବଡ଼ ଗୋଟେ ଗିଫ୍ଟ ଆସିବ ସାର୍ଙ୍କ ତରଫରୁ। ଆଉ ବହୁତ ଖୁସି ଲାଗୁଛି ମତେ ସେଇ ମାନେ ଶୁଣିକି ଯେ ସାର୍ ମୋ କଥା ଶୁଣିଛନ୍ତି ବା ମତେ ଦେଖିଛନ୍ତି, ତ ସେଥିପାଇଁ ତ ସାର୍ଙ୍କ ପାଖରୁ ମୋ ପାଖକୁ କିଛି ଗୋଟେ ଆସିବ, ପାର୍ସଲ ଆସିବ। ତ ସେଇଟା ମତେ କହିଛନ୍ତି 15 ଦିନ ପରେ ଆସିବ ବୋଲି। ତ କାହିଁକିନା ସାର୍ ତ ଇଂଲଣ୍ଡରେ ଅଛନ୍ତି, ସାର୍ ତ ଏବେ ନାହିଁ। ତ ମୁଁ ସେଇ ଆଶାରେ ମଧ୍ୟ ଅଛି ଆଉ ସେଇ ଦିନକୁ ମଧ୍ୟ ମୁଁ ଅପେକ୍ଷାରେ ରହିବି କେବେ ମୋ ପାଖକୁ ଆସୁଛି। ଆଉ ମୁଁ ସେ ଜିନିଷ ସୋସିଆଲ ମିଡ଼ିଆରେ ରିଭିଲ୍ ମଧ୍ୟ କରିବି। ଆଉ ଥରେ ମଧ୍ୟ ଆପଣଙ୍କ ପାଖକୁ ଆସିବି ସେ ଜିନିଷ ନେଇକି, ଆଉ ସମସ୍ତଙ୍କୁ ମଧ୍ୟ ମୁଁ ସେ ଦେଖେଇବି ଯେ ମୁଁ ଧୋନୀଙ୍କର ମାନେ ସଚ୍ଚା ଯଦି ଫ୍ୟାନ୍ ହେଇଥିବି, ସେ ଜିନିଷ ମତେ ସାର୍ ମତେ ପଠେଇ, ମାନେ ଏତେ ବାଟରୁ ଥାଇ ମଧ୍ୟ ସାର୍ ମୋ କଥା ଭାବିଛନ୍ତି ଆଉ ମତେ ମଧ୍ୟ ପଠେଇଛନ୍ତି।
ତାହେଲେ ଏତେ ଦିନ ଯୋଉ ଆପଣ ଅପେକ୍ଷା କଲେ, କେହି ଆପଣଙ୍କୁ ସାହାଯ୍ୟ କିଛି କରିନା?
ହଁ, ସତ ଏକ ଏତେ ମାନେ ଏଟା ଗୋଟେ ଏତେ ବଡ ମାନେ ମତେ ଖୁସି ଲାଗୁଛି, ଝାଡଖଣ୍ଡରେ ଝାଡଖଣ୍ଡବାସୀ ଯୋଉ ମାନେ ସମସ୍ତେ ମାନେ ପ୍ରତ୍ୟେକ ଦିନ ଆସିକି ପଚାରନ୍ତି, ଖାଇଲ ନା ନାହିଁ? କିଏ ବି ମଧ୍ୟ ପାଣି, ବିସ୍କୁଟ, ଖାଇବା ସମସ୍ତେ ଆଣିକି ମଧ୍ୟ ଦିଅନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ମଧ୍ୟ ଦେବି, ଝାଡଖଣ୍ଡବାସୀ ମାନଙ୍କୁ। ଆଉ ମୁଁ ଗୋଟେ ବାହାରୁ ଯାଇଛି, ସେମାନେ କହୁଛନ୍ତି ଯେ ଗୋଟେ ମେହମାନ, ସେମାନେ କହିକି ମଧ୍ୟ ସ୍ୱାଗତ ଜଣାଉଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ସେମାନେ ଦେଇଥିଲେ। ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ପାଖ ରାଜ୍ୟ ଯେହେତୁ, ମୁଁ ଯେହେତୁ ଧୋନିର ଫ୍ୟାନ୍, ତ ସେଇଥିପାଇଁ ବେଶୀ ବି ଆହୁରି ମତେ ଭଲ ପାଉଥିଲେ ସେମାନେ।
କିନ୍ତୁ ବାହାରେ ଆସିକି ସବୁ ହେଲ୍ପ କରୁଥିଲେ, କିନ୍ତୁ ତାଙ୍କ ଫାର୍ମ ହାଉସର କେହି ଲୋକ ଆସିଲେନି?
ଫାର୍ମ ହାଉସ୍ ତ କେହି ସେଠି ନଥିଲେ, କାହିଁକିନା ତାଙ୍କ ଛୋଟିଆ ଫ୍ୟାମିଲି, ସାର୍ଙ୍କର ବାବା ମା, ସାର୍, ମ୍ୟାଡାମ ଆଉ ତାଙ୍କ ଝିଅ, ତା ବ୍ୟତୀତ ତ କେହି ନଥିଲେ। କିନ୍ତୁ ତାଙ୍କର ଆସିଷ୍ଟାଣ୍ଟ ସେସବୁ ସାର୍ ସହିତ ଯାଇଥିଲେ।
କଣ ସବୁ ଆସିଷ୍ଟାଣ୍ଟ ପଳେଇଲେ?
ନା, ଆଉ ଯୋଉ ଥିଲେ ଯୋଉମାନେ, ତ ସେମାନେ ମତେ ଆସିକି କହିଲେ ଯେ ଏଠି ଦେଖ, ତମେ ଯୋଉ ଟେଣ୍ଟ ଲଗେଇଛ, ଏଠି ସାର୍ଙ୍କର ବଦନାମୀ ବି ହେଇପାରେ, ନ୍ୟୁଜ୍ ବାଲା ଆସିବେ, ଟ୍ରୋଲ ମଧ୍ୟ କରିପାରେ। ତ ତମେ ଏଠି ଟେଣ୍ଟ କହୁଛ, ତମେ ଯଦି ଫ୍ୟାନ୍, ସଚ୍ଚା ଫ୍ୟାନ୍ ହେଇଥିବ, ତାହେଲେ ତମେ କ'ଣ ଚାହିଁବ ଗୋଟେ ତମ ସାର୍ଙ୍କୁ କିଏ କିଛି କହୁ ବୋଲି? ମତେ ବି ଖରାପ ଲାଗିଲା। ମୁଁ କହିଲି ହଁ, ଏଇଟା ସ୍ୱାଗତ ଯୋଗ୍ୟ ଯୋଉ କଥାଟା କହିଲେ। ମୁଁ କହିଲି ଠିକ ଅଛି, ମୁଁ ଏଠୁ ଟେଣ୍ଟ ହଟେଇ ନଉଛି। ମୁଁ ବି ଚାହେଁନି ଯେ ସାର୍ଙ୍କୁ କିଏ, ସାର୍ଙ୍କ ବିଷୟରେ କିଏ କିଛି ଖରାପ କଥା କୁହନ୍ତୁ। ତ ମୁଁ ସେଇଠୁ କ'ଣ କରିଥିଲି, ଅଲଗା ଜାଗାରେ ପୁଣି ଟେଣ୍ଟ ଲଗେଇଥିଲି, ଦେଖିପାରିବେନି।
ସାର୍ଙ୍କ ସାମ୍ନାରେ ମୁଁ ଯୋଉ ଟେଣ୍ଟ ଲଗେଇଥିଲି, ତ କିନ୍ତୁ ମୁଁ ମୋ ପ୍ରୟାସ ଜାରି ଥିଲା। ସେଠି ମଧ୍ୟ ଟେଣ୍ଟ ଲଗେଇଥିଲି ପାଖରେ, କିନ୍ତୁ ସକାଳେ ଆସିକି ପୁଣି ଏଠି ଅପେକ୍ଷା କରୁଥାଏ ସାର୍ଙ୍କୁ।
ଆପଣଙ୍କୁ ଲାଗୁନି ସେ ଏତେ ବଡ଼ ସେଲିବ୍ରିଟି, ଆପଣ ଏତେ ଦୂରରୁ ଯାଇଥିଲେ, ମାନେ ତାଙ୍କ ଫ୍ୟାନ୍ ମାନଙ୍କୁ 2 ମିନିଟ୍ ଟାଇମ୍ ଦେବା ଦରକାର?
ନା, ଦେଖନ୍ତୁ, ମାନେ ମୁଁ ବି ଆଗରୁ ବି ଜାଣିଛି ଯେ ସାର୍ କାହା ସହିତ ଏମିତି ବି ଦେଖା କରନ୍ତିନି। କାହିଁକି ଯେ ଥରେ ଯଦି ସାର୍ ଦେଖା କରିବେ କାହା ସହିତ, ତାହେଲେ ସାର୍ଙ୍କର ଏତେ ମାତ୍ରାରେ ଫ୍ୟାନ୍ ଇଣ୍ଡିଆରେ ଯେ ପ୍ରତ୍ୟେକ ଦିନ ସେଠି ଏତେ ମାତ୍ରାରେ ଲାଇନ୍ ଲାଗିବ ଯେ ସାର୍ ବି ମାନେ ଇରିଟେଟ୍ ହେଇଯିବେ କି ସାର୍ ବି ଆଉ ଦେଖା କାହାକୁ ଦେଇପାରିବେନି। ତ ସେଇଥିପାଇଁ ଲାଗୁଛି ଯେ ସାର୍ କାହାକୁ ଚାହୁଁନାହାନ୍ତି ଦେଖା କରିବା ପାଇଁ। ଏଇ ଯୋଉ କଥାଟି ମୁଁ ଶୁଣିବାକୁ ପାଇଲି ତାଙ୍କ ଆସିଷ୍ଟାଣ୍ଟ ପାଖରୁ।
ତାହେଲେ ଆପଣ କହୁଛନ୍ତି ଯେ ଧୋନି କାହାକୁ ଫ୍ୟାନ୍ ବୋଲି ଭାବୁନାହାନ୍ତି, କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି?
ସାର୍ ଚାହୁଁଛନ୍ତି କ'ଣ, ମୋ ପାଇଁ କିଏ କଷ୍ଟ କରିକି, ଏତେ କଷ୍ଟ କରିକି ଆସନି ଆଉ ମତେ ସବୁବେଳେ ବରଂ ଟିଭିରେ ଦେଖ, ଏଥିରେ ଦେଖ, କିନ୍ତୁ ଏତେ କଷ୍ଟ ମୋ ପାଇଁ କରନି। ସାର୍ ଗୋଟେ ହେଲା ଇନୋସେଣ୍ଟ, ମାନେ ସେ ଗୋଟେ ଏମିତି ପର୍ସନ, ସେ କାହାକୁ ଦୁଃଖ ଦେବା ପାଇଁ ଚାହେଁନି କି ସେ ଚାହେଁନି ଯେ ମୋ ପାଇଁ କିଏ ଦୁଃଖ ପାଉ ବୋଲି।
ଯଦି ଆପଣ ଜାଣିଥିଲେ କି ସେ ଏତେ ବଡ଼ ସେଲିବ୍ରିଟି, ଆପଣଙ୍କୁ ଦେଖା କରିବେନି, ତଥାପି ଆପଣ ଯାଇଥିଲେ କ'ଣ ପାଇଁ?
ଆକ୍ଚୁଆଲି ମୋ ମନ ମାନୁ ନଥିଲା। ମୋ ମନ ମାନୁଥିଲା କି ମୁଁ ସାର୍ଙ୍କ ସହିତ ଦେଖା ନ କରିପାରିବି, ସାର୍ଙ୍କ ଝଲକ ତ ମୁଁ ଟିକେ ଦେଖିପାରିବି, କାହିଁକିନା ସାର୍ ସବୁବେଳେ ବାହାରକୁ ଯାଆନ୍ତି। ସେଇଟା ମୁଁ ସବୁବେଳେ ଜାଣିଥାଏ ଯେ ସାର୍ ସକାଳ ହେଲା ମାନେ ଜିମ୍ ଯିବେ, ତ ମୁଁ ସେ ଗଲାବେଳେ ମୁଁ ସାର୍ଙ୍କ ପାଖରୁ ଟିକେ ଦେଖିପାରିବି। ତ ଏତିକି ତ ମୋ ସ୍ୱପ୍ନଟା, ମାନେ ଯଦି ସାର୍ ସହିତ ଦିପଦ କଥା ନ ହେଇପାରିଲି, କିନ୍ତୁ ସାର୍ଙ୍କ ପାଖରୁ ଦେଖିପାରିବି, ଏଇ ମୋର ସ୍ୱପ୍ନ ନେଇକି ମୁଁ ଯାଇଥିଲି।